ବରା ନବ ବରା, 5 ଟଙ୍କିଆ ବରା, 10 ଟଙ୍କିଆ ବରା, ଆସ ଆସ, ଗରମ ଗରମ ବରା ନବ ଆସ।
ଆଲୋ ଆଲୋ, ଇଏ କ'ଣ ବରା ବିକିଲାଣି? ବରା ଗଛ, ମତେ ଗୋଟେ ବରା ଦେଲୁ।
ହଁ କାଳି, ନେ ନେ, ବରା ନେ।
ତାପରେ ଗଛଟି କାଳି କାଉକୁ ଗୋଟେ ବରା ଦେଲା।
ଆଲୋ, ଏଇଟା କେତେ ଟଙ୍କା କିଲୋ? ଏ ଟଙ୍କା ଟିକେ 2 ଟଙ୍କା ହେଇଥିବ ଆଉ କଣ।
ନାଇଁ ନାଇଁ, ଏଇଟା ହଉଛି 10 ଟଙ୍କା। ପାଖରେ ଯଦି ପଇସା ନାହିଁ, ଥୋଇ ଦେଇକି ପଳା।
ଏ ବୋପା ମା ଲୋ, ଆମ ବେଳରେ ଟଙ୍କାକରେ ଚାରିଟା ବରା ଥିଲା, ଏବେ ତ ଗୋଟେ ଟଙ୍କାରେ ଗୋଟେ ବରା ବି ହଉନି। ମା ଲୋ, ଯୁଗ ଯାଇକି କୋଉଠି ପାଇଲାଣି ଆଉ।
ହଉ ହଉ, ଏତେ ଆଉ କଥା କୁହନି, ପଇସା ଦିଅ ନହେଲେ ଯା ଏଠୁ।
ରହ ମା, ଧରିଛି ବରାଟାକୁ, ଖାଇଦେଇନି ତ। ମୋ ବୋପାଲୋ, ଏ ଗଛଟା କ'ଣ ହଉଛି? ନେ ତୋ ପଇସା ନେ।
ତାପରେ କାଳି କାଉ ବରା ଗଛକୁ ପଇସା ଦେଲା ଆଉ ବରା ନେଇକି ଚାଲିଗଲା।
ଇରା ବୋଉ, ତୁ ମୋ ପାଇଁ ବରା ଆଣିଛୁ? ବରା ଦେଲୁ ଦେଲୁ, ମୁଁ ଟାଉଁ ଟାଉଁ କରି ଟାଉଁ ଟାଉଁ କରି ଖାଇଦିଏ।
ଏ ରହ ମା, ତୁ ଆଉ ଟାଉଁ ଟାଉଁ କରେନି। ଏ ବରା ରେଟ୍ ଶୁଣିକି ମୋ ମୁଣ୍ଡ ପୁରା ଘାଇଁ ଘାଇଁ ହେଇକି ବୁଲେଇଲାଣି।
ଇରା ବୋଉ, ତୁ ନା କଣ କହୁଛୁ କହିଲୁ? ଯୁଗ ଯାଇକି କୋଉଠି ପାଇଲାଣି, ତୁ ବରା ରେଟ୍ ଉପରେ ବସିଛୁ। ଛାଡେ ମୋ ସେ କଥା, ଦେଲୁ ଦେଲୁ ଖାଇବା।
ତାପରେ କିଟୁ ଓ କାଳି ଦୁହେଁ ମିଶି ବରା ଖାଇଲେ।
ବରାଟା ଭାରି ସୁଆଦିଆ ଲାଗୁଛି।
ଏମିତି ଦୁହେଁ ବସି ବରା ଖାଉଥାନ୍ତି। ମିକି ସବୁବେଳେ ସେ ବରା ଗଛକୁ ପାଣି ଦିଏ। ବରା ଗଛର ଚାରିପାଖରେ ବହୁତ ବରା ହେଇଯାଏ।
ଓହୋ, ବରା ଗଛ, ଆଜି ଟିକେ ଆସିବାକୁ ମୋର ଡେରି ହେଇଗଲା। ଡେରି ହେଲା କାହିଁକି? କଣ କରିବି, ମୋ ବୋଉ ତ ବୁଢ଼ୀ ହେଇଗଲାଣି, ଆଉ କିଛି ବି କାମ ଦାମ କରିପାରୁନି। ତେଣୁ ମତେ ହିଁ ସବୁ ଘରର କାମ କରିବାକୁ ପଡୁଛି। ତ କାମ ସାରି ଆସିଲା ବେଳକୁ ଡେରି ହେଇଗଲା ଆଉ। ହଁ, ବୟସ ଗଡ଼ିଗଲେ କଣ ଆଉ କାମ ଦାମ କରିହେବ? ଆଚ୍ଛା, ଏଇ ନେ ଦିଟା ବରା।
ଠିକ୍ ସେତିକି ବେଳକୁ କିଟୁ ଆସି ପହଞ୍ଚିଲା।
ଇରା ମିକି, ତୁ ଏଇଠି? ଭଲ ହେଲା ଯେ, ଘରେ ତ ଗରମ ହଉଥିଲା, ସେଇଥିପାଇଁ ମୁଁ ଏଇଠିକୁ ବୁଲିବାକୁ ଆସିଲି ହେରି। ହଁ, ଭଲ କଲୁ। ଇ ମା, ତୋ ହାତରେ କଣ ଏଡ଼େ ଏଡ଼େ ବରା ଦିଟା ଧରିଛୁ? କିଣିଲୁ କିଲୋ? ନାଇଁ, ମୁଁ ତାକୁ ଦେଇଛି। ଇରା ଗଛ, ମତେ ବି ଦଉନୁ। ଥଣ୍ଡା ଥଣ୍ଡା ପବନ ହଉଛି, ଆଉ ଏ ପବନକୁ ଗରମ ଗରମ ବରା, ଆଉ ବଢିଆ ହବ ଆଉ। ହଉ ନେ, ଏଇ ବରା ଦିଟା ନେ। ମିକି, କିଟୁ, ତମେ ଦି ଜଣ ଯାକ ଏଇଠି ବସିକି ଖାଉଥା।
ଏମିତି ଦି ଜଣ ଯାକ ବସିକି ବରା ଖାଉଥାନ୍ତି। ମିକିକୁ ଟିକେ ଶୋଷ ଲାଗିଲା।
କିଟୁ, ତୁ ବସିକି ଖାଉଥା, ମୁଁ ଯାଉଛି ପାଣି ନେଇକି ଆସିବି।
ତାପରେ ମିକି ପାଣି ଆଣିବାକୁ ଚାଲିଗଲା।
ଇରା ବରା ଗଛ, ଶୁଣ ତ ଟିକେ, ମୁଁ କଣ କହୁଥିଲି କି, ମୁଁ ନୁହଁ କି ମିକିକୁ ବହୁତ ଭଲ ପାଉଛି, ଆଉ ତାକୁ ବି ବାହା ହେବି ମ। ଆଚ୍ଛା, ଏମିତି କଥା ତାହେଲେ। ହଉ ଠିକ ଅଛି, କହିଲୁ, ତୁ ତ ମିକିକୁ ବାହା ହବୁ, ଆଉ ସେ ଘରେ ଯେ ଗୋଟେ ବୁଢ଼ୀ ଅଛି ତାକୁ କଣ କରିବୁ? ଗୋଟେ କାମ କରେ, ତାକୁ ନେଇକି ତୁ କୋଉ ଆଶ୍ରମରେ ଛାଡ଼ିଦେ, ଭଲ ହବ। ଇରା ବରା ଗଛ, କି କଥା କହୁଛ ମା? ସେ ପରା ମୋ ମିକିର ବୋଉ, ତା ମାନେ ସେ କଣ ମୋର ବୋଉ ହେଲାଣି କି? ମୁଁ ତାଙ୍କର ଦେଖାଶୁଣା କରିବି। ଆରେ ବା, ମୁଁ ତ ତୋଠୁ ଏଇଆ ଆଶା କରୁଥିଲି। ତାହେଲେ ତୋ ବାହାଘରଟା ପକ୍କା ହେଲା ବୋଲି ଜାଣେ। କି କଥା ଏଗୁଡାକ ମ? ଆରେ ସବୁ ତ ଠିକ ହେଲା, ଖାଲି ରହିଲା ମୋରି ବୋଉ। ସେ ଏତେ ଚୋଠି, ତା କଥା କହିଲେ ନ ସରେ। କଣ ଆଉ କହିବି? ତମେ ହିଁ ମୋ ବୋଉକୁ ରାଜି କରିପାରିବ। କଣ କରିପାରିବ ତ?
ସେତିକି ବେଳକୁ ମିକି ପାଣି ନେଇ ଚାଲି ଆସିଲା।
ମିକି, ତୁ ଥା ଲୋ, ମୁଁ ଯାଉଛି।
ଏତିକି କହି କିଟୁ ଚାଲିଗଲା।
ବରା ଗଛ, ଏ କିଟୁ ଏମିତି କଣ କହିଦେଇ ଚାଲିଗଲା? ମୁଁ ତ କିଛି ବି ବୁଝିପାରୁନି। ତୁ କଣ ବୁଝିବୁ? ମୁଁ ତ ସବୁ ବୁଝି ସାରିଛି। ଶୁଣ, ତୁ ଆଉ କିଟୁ ବାହା ହେବା ପାଇଁ ରେଡି ହେଇଯା। ବରା ଗଛ, ତମେ ଏସବୁ କଥା କେମିତି ଜାଣିଲ? ହଁ, ସେ କିଟୁ ହିଁ କହିଥିବ। ଠିକ ଅଛି ଯେ, କିନ୍ତୁ କାଳି ଆଣ୍ଟି ତ ଏଥିପାଇଁ ଜମାରୁ ବି ରାଜି ହେଉନାହାନ୍ତି। ଆମେ କଣ କରିବୁ ଯେ? ସେ କାଳି କଥା ତୁ ମୋ ଉପରେ ଛାଡ଼ିଦେ, ମୁଁ ତା କଥା ବୁଝିବି, ହେଲା?
ଏମିତି କଥା ହୋଇ ମିକି ସେଠାରୁ ଚାଲିଗଲା।
ହଇରେ, କଣ କିରେ ମାଇ ଫୁଲି ହସ ହସୁଛୁ? ତତେ ଆଉ କୋଉ ମାଇକିନା ମିଳିଗଲା ନା କଣ ମ?
ଇରା ବୋଉ, ମୁଁ ହସିଲେ ତୁ କାହିଁ ଏମିତି ହଉଛୁ ଯେ?
ମତେ ତ ଗୋଟିଏ ଝିଅ ଦରକାର, ସିଏ ହଉଛି ମୋ କ୍ୟୁଟ ଡାର୍ଲିଂ ମିକି, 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 ବୁଝିଲୁ?
ଓହୋ, ସେ ମିକି ବୋଧେ ତତେ ବଶ କରିଦେଇଛି, ସେଇଥିପାଇଁ ତୁ ତ ଖାଲି ମିକି ମିକି ହଉଛୁ।
ବୋଉ, ତୁ ମିକି ସହିତ ବାହାଘର କରିବାକୁ ଏଇଥିପାଇଁ ରାଜି ହଉନୁ ନା, ତାର ଗୋଟେ ବୁଢୀ ମା ଅଛି ବୋଲି। ଦେଖେ, ତୋର ବି ଏମିତି ଗୋଟେ ଦିନ ଆସିବ।
ଏମିତି କହି କିଟୁ ସେଠାରୁ ଚାଲିଗଲା।
ରହ ମ, ମତେ କହୁଛି ମୁଁ କାଳି, ଏତେ ଜଲ୍ଦି ଯିବିନି ଢଳି। ଯାଏ ମ, ସେପଟେ ବରା ଦିଟା ଖାଇଦେଇକି ଆସେ। ଏ ଟୋକା କଥାରୁ ମତେ କଣ ମିଳିବ?
ଏମିତି କହି କାଳିକାଉ ବରା ଗଛ ପାଖକୁ ଗଲା।
ଏ ବରା ଗଛ ଦେଖେ, ଆଜି ମୁଁ ପଇସା ନେଇକି ଆଇଛି, ହେଲା? ବେଶୀ ଫୁଟାଣି ମାରିବୁନି।
ଫୁଟାଣି କାଇଁ ମାରିବି? ମୁଁ ଆଜି ଅଛି, କାଲିକି ନଥିବି। ଖାଲି ରହିଲା ମୋ ଝିଅ ମିକିର ଚିନ୍ତା। ତାର ବାହାଘରଟା କରିଦେଲେ ମତେ ଟିକେ ଭଲ ଲାଗିବ। କାଳି, ତୁ ମୋ ଝିଅ ପାଇଁ ବାହାଘରଟା ବୁଝି ଦିଅନ୍ତୁନି? ଏଇ ଗଛଟାକୁ ମୁଁ ତା ନାଁରେ କରିଦେବି। ଦିନ ସାରା ବସିକି ବରା ଖାଉଥିବ ଆଉ।
କାଳି ମନେ ମନେ କହିଲା,
ଓହୋ, ବରା ଗଛ ବଢିଆ ହେଲା। ଯଦି ମୁଁ ମୋ ପୁଅ ସହିତ ମିକିର ବାହାଘର କରିଦେବି ନା, ତାହେଲେ ତ ବସିକି ବରା ଖାଇବି ଆଉ। ହଁ, ଓହୋ ବରା ଗଛ, ତମେ କାହିଁକି ମିକି ପାଇଁ ଚିନ୍ତା କରୁଛ କହିଲ? ମୋ ପୁଅ ପରା ଅଛି। ସେ କଣ ଗୋଟେ କହୁଥିଲା ମିକିକୁ ପ୍ରେମ କରୁଛି ବୋଲି। ବାହାଘରଟା କରିଦେବା ଆଉ କଣ।
ହଉ ମା, ଠିକ ଅଛି। ତାହେଲେ କିଟୁ ସହିତ ମୋ ମିକିର ବାହାଘର ହବ ତ?
ହବ କଣ ଯେ, ହେଲା ବୋଲି ଜାଣ।
ଏତିକି କହି କାଳିକାଉ ଗଛଠାରୁ ବରା ଦିଟା ନେଲା, ତାପରେ ଘରକୁ ଚାଲିଗଲା।
ଇରା ବୋଉ, ତୁ ବରା ଆଣିଛୁ? ଦେଲୁ ଦେଲୁ ଖାଇବା।
ହଇରେ ପୁଅ, ତୁ ପରା କହୁଥିଲୁ ମିକିକୁ ଭଲ ପାଉଛୁ ବୋଲି, ବାହା ହବୁ ତ? ହଉ, ତୋ ବାହାଘର ମୁଁ ମିକି ସହିତ ଠିକ କରିକି ଆଇଛି। ଜାଣିଛୁ, ତୁ ମିକିକୁ ବାହା ହେଲେ ଆମକୁ ସେ ବରା ଗଛଟା ମିଳିଯିବ। ଆମେ ତ ଖାଲି ଦିନ ରାତି ବରା ଖାଇବା ଆଉ। ମୁଁ ବରା ଖାଇବି ଆଉ ପାଡ଼ିବି।
ଏମିତି କହି କାଳି ଗୋଟେ ବରା ଖାଇଲା ଆଉ ପାଡ଼ିଦେଲା।
ଇରା ବୋଉ, ତତେ ତ ବରା ଖାଇବାକୁ କୁହାହେଲା, କିନ୍ତୁ ତୁ ପାଡ଼ିଦେଲୁ। ତୋର କଥା ତ ଠିକ ନାହିଁ ଆଉ।
କ'ଣ କିରେ, ପାରିବୁ ନା ନାହିଁ? ହଁ, ଆମେ ପାରିବୁ, କିନ୍ତୁ ଆମର ଦରମାଟା ଟିକେ ବଢ଼େଇବାକୁ ପଡ଼ିବ। ହଁ, ବଢ଼ିବ ବଢ଼ିବ, ଯା ଆଗ କାମ କର। ତାପରେ ସମସ୍ତେ ସେଠାରୁ ଚାଲିଗଲେ। ଜଙ୍ଗଲର ଗୋଟେ ଗଛ ମୂଳେ ଏକାଠି ହେଲେ। ଶୁଣ, ଏମିତି ଛୁଆମାନଙ୍କୁ ଚୋରି କରିବ ଯେ ଯେମିତି କେହି ବି ଧରା ପଡ଼ିବନି, ବୁଝିଲ? ତାହେଲେ ଚାରିଆଡ଼େ ଖେଳିଯାଅ। ତାପରେ ଜଙ୍ଗଲର ଚାରିପଟକୁ ସମସ୍ତେ ଚାଲିଗଲେ। କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଦରମାଟା ବଢ଼ିବା ଜାଗାରେ ଫିନିଶ ହେଇଯିବ। ଯାଉଛି, ଯିବି। ଏତିକି କହି ରାମଚିଲ ସେଠାରୁ କିଛି ଦୂରକୁ ଗଲା। ତାପରେ ସେ ଗୋଟେ ଘର ଦେଖିଲା। ଏଇ ତ ଗୋଟେ ଘର ଦିଶିଲାଣି, ଯାଉଛି କିଛି ଗୋଟେ ବାହାନା କରିବି। ଧୀରେ ଧୀରେ ରାମଚିଲ ସେ ଘର ପାଖକୁ ଗଲା ଆଉ କବାଟ ବାଡ଼େଇଲା। ଆରେ, ଏ ଘରେ କିଏ ଅଛ କିରେ? ଟୋପେ ପାଣି ମିଳିବ? କିଏ ମ ଏତେ ଖରାଟାରେ? ରୁହ ରୁହ, ଯାଉଛି। ଭଉଣୀ, ଘରୁ ଟିକେ ପାଣି ଆଣିଦବ, ଖରାରେ ଆସିଛି, ବହୁତ ଜୋରେ ଶୋଷ ଲାଗୁଛି। ଟୋପେ ପାଣି ଦେଲେ ଟିକେ ଶାନ୍ତି ଲାଗିବ। ହଁ ଭାଇ, ମୁଁ ଯାଉଛି, ତମେ ଏଇଠି ଥା। ଏତିକି କହି ରିନୁ ତା ଘରକୁ ପାଣି ଆଣିବାକୁ ଗଲା। ରାମୁ ଘର ଭିତରେ ପଶି ରିନୁର ଝିଅ ଝୁନୁକୁ ଉଠେଇ ନେଇକି ଚାଲିଗଲା।
ବୋଉ, ମତେ ବଞ୍ଚା, ବଞ୍ଚା ମତେ।
ରିନୁକୁ ଝୁନୁର ପାଟି ଶୁଣାଗଲା। ସେ ଆଉ ପାଣି ନେବ କ'ଣ, ଗିଲାସ ଫୋପାଡ଼ି ଦେଇ ଚାଲିଗଲା। ସେ ଯାଇ ଦେଖେ ତ ଝୁନୁ ନାହିଁ କି ସେ ରାମୁ ବି ନାହିଁ। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଜଙ୍ଗଲକୁ ଖୋଜିବା ପାଇଁ ବାହାରିଗଲା, ତଥାପି ସେ ପାଇଲାନି। ବାଧ୍ୟ ହୋଇ ରିନୁ ଚଢ଼େଇ ଟିକି ପାଖକୁ ଗଲା। କ'ଣ ହେଲା ରିନୁ, ଏତେ ବଡ଼ ଖରାରେ ତୁ ମୋ ପାଖକୁ ଆସିଛୁ? କ'ଣ କିଛି ଅସୁବିଧା ହେଇଛି ନା କ'ଣ? ଟିକି ଚଢ଼େଇ, ମୋର ସଂସାର ଭାସିଗଲା ଲୋ। ରିନୁ, କ'ଣ ହେଇଛି ଭଲରେ କହ। ରିନୁ ତାପରେ ସବୁ କଥା ଟିକି ଚଢ଼େଇକୁ କହିଲା। ତା ମାନେ ସେଇଟା ପିଲା ଚୋରଟା, ଏମିତି କିଛି ବାହାନା କରି ସେ ଆସୁଛି ଆଉ ସବୁ ପିଲାଙ୍କୁ ନେଇକି ପଳଉଛି। ମୋ ଝିଅ ଆଉ ମିଳିବ ତ? ନହେଲେ ମୁଁ ମରିଯିବି। ରିନୁ, ତୁ ଜମାରୁ ବ୍ୟସ୍ତ ହନି, ମୁଁ ଅଛି, କିଛି ଗୋଟେ ବ୍ୟବସ୍ଥା କରୁଛି। ତୁ ଏବେ ଘରକୁ ଯା। ହଁ ଶୁଣେ, ଯଦି କିଏ ଦିନରେ ହଉ କି ରାତିରେ ଡାକିବ, ତୁ ଜମାରୁ ଖୋଲିବନି। ଯଦି ଚିହ୍ନା ଜଣା ହେଇଥିବ ତାହେଲେ ଖୋଲିବୁ। ତାପରେ ରିନୁ ଘରକୁ ଚାଲିଗଲା। ରିନୁ ପଛେ ପଛେ କାଳିକାଉ ଆସି ଟିକି ପାଖରେ ପହଞ୍ଚିଲା।
କଣ କିଲୋ ଟିକି, ଏ ରିନୁ କଣ କହୁଥିଲା ବ ମୋ ନାଁରେ? କଣ ଗୋଟେ ଚୁଙ୍ଗୁଲି କରୁଥିବ ମ, ନହେଲେ ସେ କାହିଁ ଆସିବ?
ନାଇଁ କାଳି ଅପା, ସେମିତି କିଛି ନାହିଁ। ତା ଝିଅକୁ ଗୋଟେ ଚିଲ ନେଇଯାଇଛି, ମାନେ ସେଟା ପିଲା ଚୋର।
ସେ ଏଇ କଥା କହିବାକୁ ମୋ ପାଖକୁ ଆସିଥିଲା।
ହେ ମା ଲୋ, ପିଲା ଚୋର ଆସିଲେଣି! ଇଲୋ ମୋ ବୋପା ଲୋ, ମୁଁ ଯାଉଛି, ମୋ ଘରକୁ ପଳେଇବି।
କଣ, ସେଠିକୁ ବି ସେମାନେ ଯାଇପାରନ୍ତି। ପିଲା ଚୋର ସବୁଆଡ଼େ ପଳେଇଛନ୍ତି।
ଟିକି, ତାହେଲେ ତୁ କିଛି ଗୋଟେ କରେ, ନହେଲେ ତ ଆମ ଛୁଆ ବି ଯିବେ।
ଶୁଣ, ସବୁ କବାଟ ଝରକା ଦେଇକି ରହିବ। ଯିଏ ବି ଡାକେ ଜମାରୁ ଖୋଲିବନି। ଯଦି ତମେ ତାକୁ ଚିହ୍ନିଛ ତାହେଲେ ଖୋଲିବ। ଯା ଏବେ ଘରକୁ, ମୁଁ ଯାଇ ସେ ଚୋରକୁ ନିଶ୍ଚୟ ଧରିବି।
ତାପରେ କାଳିକାଉ ଘରକୁ ଚାଲିଗଲା।
ବୋଉ, ଏସବୁ କଣ? ମତେ ତ ତମ କଥା ଶୁଣିକି ଭାରି ଜୋରେ ଡର ଲାଗୁଛି। ମାରେ, ତୁ ଯଦି ଡରିବୁ ତାହେଲେ ମତେ ସାହାଯ୍ୟ କରିବ କିଏ? ବୋଉ, ତୁ କଣ କହିଲୁ? ମୁଁ ସାହାଯ୍ୟ କରିବି? ମାନେ ମୁଁ କଣ କରିବି ଯେ?
ଶୁଣ, ତୁ ରାତିରେ ଆମ ଘର ବାହାରେ ଶୋଇବୁ ଆଉ ମୁଁ ଗଛ ଡାଳେ ଲୁଚିକି ଥିବି। ଯେତେବେଳେ ସେ ପିଲା ଚୋର ଆସିବ, ମୁଁ ତାକୁ ଧରିଦେବି। ତୁ ଜମାରୁ ଡରିବୁନି, ହେଲା?
ବୋଉ, ମତେ ତ ଭାରି ଡର ଲାଗୁଛି। ତୁ ଗୋଟେ କାମ କରୁନୁ, କାଳି ଆଣ୍ଟିକୁ ଡାକିଦେ। ସିଏ ତ ଦେଖିବାକୁ କଳା, ତାଙ୍କୁ ବି ରାତିରେ କେହି ଦେଖିପାରିବେନି। ତତେ ବି ସାହାଯ୍ୟ କରିବାକୁ ହେଇଯିବ। ଯା, ତୁ କାଳି ଆଣ୍ଟିକୁ ଡାକିଦେ।
ହଁ, ତୁ ବି ଠିକ କଥା କହିଛୁ। ଶୁଣ, ତୁ ଏଇଠି ଥା, ମୁଁ ଆସୁଛି। ତାପରେ ରାତିରେ ଟିକି ଚଢ଼େଇ କାଳି ପାଖକୁ ଗଲା। ଟିକି ଚଢ଼େଇ ଯାଇ କାଳିର କବାଟ ବାଡ଼େଇଲା।
ଇଲୋ ମା ଲୋ, କିଏ ଗୋଟେ କବାଟ ବାଡ଼େଇଲାଣି। ଟିକି କହିଥିଲା କବାଟ ଖୋଲିବୁନି। ମୁଁ ଖୋଲିବିନି ରେ ବାଡ଼ିପଡ଼ା, ତୁ ସେଇ ବାହାରେ ଥା।
ଅପା, ମୁଁ ବା ଟିକି ଚଢ଼େଇ, କବାଟ ଖୋଲ।
ଆରେ, ତୁ ସତରେ ଟିକି ଚଢ଼େଇଟି? ନହେଲେ ତୁ ମୋ ପୁଅକୁ ନେଇଯିବୁ। ହଉ ହଉ, ଯାଉଛି, ରହିଥା। ଦେଖେଲୋ ମା, କିଏ ସେ।
ତାପରେ କାଳିକାଉ ଯାଇ କବାଟ ଖୋଲିଲା। ଦେଖିଲା ଟିକି ଚଢ଼େଇ।
ଟିକି, ତୁ ଆସିଛୁ? କଣ କାମ ଥିଲା କହୁନୁ?
ଚାଲ ମୋ ସାଙ୍ଗରେ, ସେ ଚୋରକୁ ଆଜି ଧରିବା, ଆଉ ତମେ ଟିକେ ମତେ ସାହାଯ୍ୟ କରିବ।
ଆଲୋ ଆଲୋ, ମୋ ପୁଅକୁ କିଏ ରହିବ? ଟିକି, ମୁଁ ତୋତେ ସାହାଯ୍ୟ କରିବାକୁ ଗଲେ ସେ ଯଦି ମତେ ଧରିଦବ, ମୁଁ ତ ମରିଯିବି। ମୋ ପୁଅକୁ କିଏ ମାଟେ ଦବଲୋ ଟିକି, ମୋ ସ୍ୱାମୀକୁ କିଏ ସ୍ତ୍ରୀଟେ ଦବଲୋ ଟିକି, ମୋ ଘରକୁ କିଏ ଚଳେଇବଲୋ ମୋ ଟିକି।
ବନ୍ଦ କର ଅପା, ତମର କିଛି ହବନି। ମୁଁ ଅଛି ପରା, ମୁଁ କିଛି ବି ହବାକୁ ଦେବିନି। ଚାଲ।
ତାପରେ ଦୁହେଁ ମିଶିକି ଟିକି ଚଢ଼େଇ ଘରକୁ ଗଲେ। ଟିକି ଚଢ଼େଇ, କାଳି ଆଉ ମିକି ତିନି ଜଣ ମିଶି ଭଲ ଭାବେ ପ୍ଲାନ୍ କଲେ। ତାପରେ ଦୁହେଁ ଗଛ ଉପରକୁ ଚାଲିଗଲେ ଆଉ ମିକି ସିଏ ବାହାରେ ଯାଇ ଶୋଇଲା।
ଟିକି ଲୋ, କାଇଁ କେହି ତ ଆସୁନାହାନ୍ତି? ମତେ ଭାରି ନିଦ ଲାଗିଲାଣି, ମୁଁ ଏଇଠି ଶୋଇପଡୁଛି।
ଅପା, ତମେ ଚୁପ୍ କର। ଏଇ ଦେଖ, ସେ ଚିଲ ଆସିଲାଣି ନା କଣ?
ଇଲୋ ଇଲୋ, ହଁ ଲୋ, ଆସିଲାଣି। ବାଡ଼ି ପୋଡ଼ା ଯୋଗନିଖିଆ, ଆଜି ତ ମରିବୁରେ, ରହିଥା।
ଅପା, ତୁମେ ପାଟି କରନି, ନହେଲେ ସେ ଜାଣିଦବ କି ଆମେ ଏଇଠି ତାକୁ ଲୁଚି ଲୁଚି ଦେଖୁଛେ। ଚୁପଚାପ ବସ।
ଆରେ, ଏଠି କଣ ଗୋଟେ ଛୁଆଟେ ଶୋଇଛି? ଘର ଥାଉ ଥାଉ ବାହାରେ। ଭଲ ହେଲା, ମତେ ଆଉ କବାଟ ବାଡ଼ିକି ଡାକିବାକୁ ପଡ଼ିବନି। ଆଜି ମତେ ଭଲ ଶିକାରଟେ ମିଳିଛି। ଆଉ ଯାଉଛି, କିଏ ଆସିବା ପୂର୍ବରୁ ମୁଁ ୟାକୁ ନେଇକି ପଳେଇବି। ଏତିକି କହି ଚିଲ ମିକିକୁ ନବାକୁ ଗଲା। ଠିକ ସେତିକି ବେଳକୁ କାଳିକାଉ ଓ ଟିକି ଚଢ଼େଇ ଦୁହେଁ ଗୋଟେ ଜାଲ ଧରି ଚିଲ ଉପରକୁ ଡେଇଁ ପଡ଼ିଲେ।
ଆରେ, କିଏ କିଏ ତମମାନେ? ମତେ ଚିହ୍ନିଛ? ମୁଁ କାହାରିକୁ ଛାଡ଼ିବିନି। ଛାଡ଼ ମତେ, ଛାଡ଼। ଟିକି, ୟାକୁ ଏମିତି ନେଇକି ଘରକୁ ଯିବା, ନହେଲେ ଯଦି ଜାଲରୁ ବାହାର କରିଦେବା, ସିଏ ତ ଆମକୁ ମାରି ପକେଇବ।
ତାପରେ ଟିକି ତାକୁ ଘୋଷାଡ଼ି ଘୋଷାଡ଼ି ଘରକୁ ନେଇଗଲା ଆଉ ବହୁତ ମାଡ଼ ମାରିଲା।
କହ, ତତେ ଏସବୁ କରିବାକୁ କିଏ କହିଛି ଆଉ ତୋ ସାଙ୍ଗରେ କିଏ କିଏ ଅଛନ୍ତି? କହ ଜଲ୍ଦି, ନହେଲେ ତତେ ଏଇଠି ମାରିଦେବି।
ଏମିତି କହି ଟିକି ଚଢ଼େଇ ସେ ଚିଲକୁ ବହୁତ ମାରୁଥାଏ।
ରୁହ ରୁହ, ମତେ ମାରନି, ମୁଁ କହୁଛି ରୁହ। ଆମ ବସ୍ ମତେ କହିଲେ, ସିଏ ବି ଗୋଟେ ଚିଲ। ମୋ ସାଙ୍ଗରେ ଆହୁରି 2 ଜଣ ଅଛନ୍ତି, ସେମାନେ ବି ଏଇ ଜଙ୍ଗଲରେ ଅଛନ୍ତି। ବାଡ଼ି ପୋଡ଼ା ମାଡ଼କୁ ତ ମହାଦେବ ଡରୁଛନ୍ତି, ତୁ କିଏ ବେ? ଟିକି, ତାକୁ ଏଇଠି ବାନ୍ଧେ ଆଉ ଚାଲେ, ସେ ଦିଟାକୁ ଧରିବା। ମିକି, ତୁ ଏଇଠି ଥା, ଜମାରୁ ଡରିବୁନି। ସିଏ ପରା ବନ୍ଧା ହେଇଛି, ତୋର କିଛି ବି କରିପାରିବନି।
ତାପରେ ମିକିକୁ ଘରେ ଛାଡ଼ିଦେଇ ଦୁହେଁ ଜଙ୍ଗଲ ଭିତରକୁ ଚାଲିଗଲେ।
ଟିକି, ଦେଖେ ଦେଖେ, ସେଇଠି ଗୋଟେ ନିଆଁ ଜଳୁଛି ନା କଣ? ମତେ ଲାଗୁଛି ସେଇଠି କିଏ ଗୋଟେ ବସିଛି।
ହଁ କାଳିଅପା, ସେଠି ଜଣେ ନୁହଁ, ଦି ତିନି ଜଣ ବସିଲା ପରି ଦେଖାଉଛନ୍ତି। ଚାଲ ସେଠାକୁ ଯିବା।
ତାପରେ ଦୁହେଁ ମିଶି ସେଠାକୁ ଗଲେ। ଜାଲ ନେଇ ସେମାନଙ୍କ ଉପରକୁ ପକେଇଦେଲେ।
ଆରେ ଆରେ, ଏଇଠି ତ ତିନି ଜଣ ଅଛନ୍ତି, ଦି ଜଣ କଣ କହୁଥିଲା?
ତାପରେ ସେ ତିନି ଜଣଙ୍କୁ ନେଇ ଘରକୁ ଚାଲିଗଲେ।
ଇଏ ହଉଛି ଆମ ବସ୍। ଇଏ ହିଁ ଆମକୁ ସବୁ କହିଥିଲା ଚୋରି କରିବାକୁ।
ଏ ଚିଲ ବସ୍, ତୋ ପାପର ଘୋଡ଼ା ପୂର୍ଣ୍ଣ ହେଇଗଲା, ଆଉ ନୁହେଁ। ତମେ ଆଜି ନିଶ୍ଚୟ ଦଣ୍ଡ ପାଇବ। କୁହ, ଝୁନୁ କାହିଁ?
ଶୁଣ, ସିଏ ଆଉ ନାହିଁ। ଆମେ ତାକୁ ମାରି ଦେଇଛୁ, ଆଉ ତା ଦେହରୁ କଲିଜା, କିଡନୀ ଆଉ ଆଖି ଏସବୁ ନେଇକି ବିକି ଦେଇଛୁ। ଏ ରାମୁ, ତୁ କ'ଣ ପାଗଳ ହେଇଗଲୁଣି? ମୁଁ ତୋତେ ଛାଡ଼ିବିନି। କ'ଣ ସବୁ କହିଦଉଛୁ?
ରହରେ ବାଡ଼ିପଡ଼ା, ତୁ ଏଠୁ ଖସିକି ଯାଇପାରିବୁନି। ତତେ ଆମେ ଛାଡ଼ିଲେ ତ ତୁ ତାକୁ ମାରିବୁ। ଟିକି, ଏଇଭଳିଆ ପାପୀକୁ ଜିଅନ୍ତା ଜାଳିଦେବା ଦରକାର।
ହଁ, ଠିକ କଥା। ସକାଳେ ହେଉ, ସବୁ ଚଢ଼େଇମାନଙ୍କୁ ଡାକି ଏମାନଙ୍କୁ ଦଣ୍ଡ ଦିଆଯିବ।
ତାପରେ ସମସ୍ତେ ସେଇଠି ଶୋଇପଡ଼ିଲେ। କିଛି ସମୟ ପରେ ରାତି ପାହି ସକାଳ ହେଲା। ଟିକି ଯାଇ ସବୁ ଚଢ଼େଇମାନଙ୍କୁ ଡାକିଲା। ଚାରିଜଣ ଚିଲକୁ ଗୋଟେ ଜାଗାରେ ନେଇ ଏକାଠି।
ଟିକି, ମୋ ଝିଅକୁ ଏଇମାନେ ନେଇଥିଲେ, ଏଇମାନଙ୍କୁ ଜିଅନ୍ତା ଜାଳିଦିଅ। ହଁ ଲୋ ରିନୁ, ଗୋଟେ ଦୁଃଖର କଥା, ତୋ ଝିଅ ଆଉ ନାହିଁ, ଏମାନେ ତାକୁ ମାରି ଦେଇଛନ୍ତି। କିନ୍ତୁ ତୁ ଜମାରୁ ମନ ଦୁଃଖ କରେନି। ଆଜି ଏମାନଙ୍କୁ ଏମିତି ଦଣ୍ଡ ମିଳିବ, ୟାଙ୍କ କଥା ଶୁଣିଲେ କେହି ବି ଏମିତି କାମ କରିବାକୁ ଭାବିବେନି।
ତାପରେ ଟିକି ଚଢ଼େଇ ନିଆଁ ଆଣିବାକୁ ଗଲା। ଠିକ୍ ସେତିକି ବେଳକୁ ଟିକୁ ପୁଲିସ ଆସି ପହଞ୍ଚିଲା।
ରୁହ, ମୁଁ ଆସିଗଲିଣି ଯେତେବେଳେ ଏମାନଙ୍କ କଥା ମୁଁ ବୁଝିବି। ଏଇ ଚାଲ ସବୁ, ଚାଲ ମୋ ସାଙ୍ଗରେ ଜେଲକୁ।
ତାପରେ ଟିକୁ ପୋଲିସ ସେମାନଙ୍କୁ ନେଇ ଜେଲକୁ ଚାଲିଗଲା। ଧର୍ମର ଜୟ ହଉ ଆଉ ଅଧର୍ମର ବିନାଶ। ଆଜି ଏ କଥା ସତ ହେଲା। ପିଲା ଚୋରରେ କେତେ ଜଣ ଆସିଥିଲେ। ସାଙ୍ଗମାନେ, ସାବଧାନ ହୋଇ ରୁହନ୍ତୁ। ଆଜିକାଲି ପିଲା ଚୋର ସବୁଆଡ଼େ ମାତିଲେଣି, ତେଣୁ ଆପଣ ସତର୍କରେ ରୁହନ୍ତୁ।